ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି, ହାର ମାନେ ଦାରିଦ୍ର୍ୟତା, ହାର ମାନେ ସବୁ ଝଡ଼ଝଞ୍ଜା। ଏହାକୁ ପ୍ରମାଣିତ କରିଛନ୍ତି ସମ୍ବଲପୁରର ଧନମାଳି ମହାନନ୍ଦ। OPSC ପରୀକ୍ଷାରେ 248 ର୍ୟାଙ୍କ ଆଣି ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ତାଙ୍କ ଘର ଏବଂ ଏଇ ଘରେ ସେ ଅଧ୍ୟାବସନା କରୁଥିଲେ ଏବଂ ଏଇ ଘରେ ସେ ପାଠ ପଢ଼ୁଥିଲେ, ଯାହା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଲୋଚନା କରିବା, ଆମ ସହ ଅଛନ୍ତି ଧନମାଳି ମହାନନ୍ଦ। କେତେ ଚ୍ୟାଲେଞ୍ଜିଂ ଥିଲା OPSC 248 rank ପାଇବା? ଭାଇ, ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ନମସ୍କାର ସାର୍।
ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍।
କେତେ ମୁସ୍କିଲ ଥିଲା ଆପଣ ଏ ପରିବେଶରୁ OPSC ପାଇବା?
ସାର୍, सबसे ପହଲା କଥା ଏଇଟା କି ଏଇ ପରିବେଶରୁ ଆମର ପଢ଼ବାରଟା ହିଁ सबसे ବଡ଼ ଗୋଟେ ଆଚିଭମେଣ୍ଟ ଥିଲା, କାହିଁକି ଆମର ସେନ୍ତା କିଛି ବ୍ୟାକଗ୍ରାଉଣ୍ଡ ନାଇଁନ ଯେମିତିକି ପଢ଼ା ଲେଖା କିଏ କରିଛନ୍। ଆମର ଯେତିକି ବି ଜେନେରେସନ୍ ଥିଲେ ସବୁ ଲେବର କାମ ହିଁ କରିଛନ୍। ଇନଫ୍ୟାକ୍ଟ ମା ଯେତେବେଳେ ଛୁଆ ଦିନେ ଆମକୁ ସମସ୍ତଙ୍କୁ, ମାନେ ସବୁ ଭାଇ ଭଉଣୀକୁ ସେ ଲେବର କାମ କରି କରି ବଡ଼ କରିଛନ୍, ପୋଷିଛନ୍ ଆମକୁ। ତ ସାର୍, ସେ ଟାଇମ୍ରେ ପଢ଼ବାରଟା ଗୋଟେ ବହୁତ ବଡ଼ କଷ୍ଟ ଜିନିଷ ଥିଲା, କାହିଁକି ପଢ଼ାଟା ହିଁ ଗୋଟେ ବହୁତ ବଡ଼ ଏନ୍ତା ଜିନିଷ ଯେମିତିକି ଲାଇଫ୍ ଚେଞ୍ଜ ହେଇପାରବା। ତ ସାର୍, ମୁଇଁ ହେନ୍ତି ମେଟ୍ରିକ୍ ପ୍ଲସ୍ ପାସ୍ କଲି, ତାପରେ +2 କରି କରି ଫେର୍ ଗ୍ରାଜୁଏସନ୍ କଲି, ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ କଲା ପରେ ସାର୍, ମୋର ଗୋଟେ ଅପରଚ୍ୟୁନିଟି ଖୋଲିଲା। ମୁଇଁ ଜବ୍ ବି କଲି NGOରେ, ପାଖାପାଖି 3.5 ବର୍ଷ ମୁଇଁ ଜବ୍ କଲି ସାର୍। ସେ ସବୁରୁ ମୋର ମାନେ ଏଇ ସବୁକେ ଆକୁମୁଲେଟ୍ କରି କରି ଯେନ୍ ମୋର କନଫିଡେନ୍ସଟା ଆସିଲା, ସେଇ ହିଁ କନଫିଡେନ୍ସଟା ମୋତେ ବୁଷ୍ଟ କଲା କି ମୁଇଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିପାରମି। ଆଉ ମୋତେ ଏଇଟା ଲାଗଲା କି ମୁଇଁ ନିଜେ ବି କରିପାରମି, ପଢ଼ିପାରମି, ମୁଇଁ ସେ ସବୁ ଜିନିଷ ବୁକ୍ସ ମାନକେ ମୁଇଁ ନିଜେ ପଢ଼ିପାରମି ବୋଲିକି ମୁଇଁ ୟୁଟ୍ୟୁବ୍ର ବି ହେଲ୍ପ ନେଲି, ନେଟ୍ର ବି ହେଲ୍ପ ନେଲି ଆଉ ଏଇ ଏକ୍ଜାମ୍ଟାକେ ମୁଇଁ କ୍ଲିୟର୍ କରିପାରିଲି ସାର୍। ତ ଇ ଯେନ୍ ମୋର୍ ଆକୁମୁଲେଟେଡ଼ ଜର୍ଣ୍ଣିଟା ଅଛେ, ମାନେ ଛୁଆ ଦିନୁ ସେ ନେଇକରି ଅଛନ୍, ତ ସେଇ ଜର୍ଣ୍ଣିଟା ହିଁ ମୋତେ ଲାଗଲା କି ଯେନ୍ଟା ମୋତେ ଏକ୍ଜାମ୍ଟା କ୍ରାକ୍ କରବାର୍ ଲାଗି ସବସେ ବେଷ୍ଟ ହେଲ୍ପ କଲା।
ଆପଣଙ୍କର ଦୁଇ ଭଉଣୀ,
ଗୋଟେ ଭଉଣୀ ସାର୍।
ଗୋଟେ ଭଉଣୀ ଆଉ ଜଣେ ଭାଇ, ତାଙ୍କୁ ପାଠ ପଢ଼ାଇବା ପାଇଁ ଆପଣ ଚାକିରି କରୁଥିଲେ ଗୋଟେ କମ୍ପାନୀରେ, ତାହା କେମିତି ଥିଲା?
ସାର୍, ଅବଭିୟସଲି ଯେହେତୁ ମୁଇଁ ଗୋଟେ ବହୁତ ମୁଇଁ ଘରର ହିଁ ଅର୍ଣ୍ଣିଂ ମେମ୍ବର ଥିଲି ଆଉ ମା ହିଁ ଆମକୁ କାମ କରିକି ପଢ଼େଇଛନ୍ ବଡ଼ ହେବାର୍ ତକ୍। ତ ସାର୍, ଏଇଟା ବି ମୋର ଗୋଟେ ରେସ୍ପନ୍ସିବିଲିଟି ଥିଲା କି ମୁଇଁ ଜବ୍ କରିକରି ତାଙ୍କର୍ ଲାଗି ବି କିଛି କର୍ସି। ମୋର ଏଜୁକେସନ୍ ଲୋନ୍ ଥିଲା, ତାହାକେ ବି ବାପସ କରବାର୍ ଥିଲା, ମୋତେ ଘର ଲାଗି ବି କିଛି କରବାର୍ ଥିଲା। ତ ସାର୍, ମୋତେ ସେଟା ଗୋଟେ ମୋର ରେସ୍ପନ୍ସିବିଲିଟି ଲାଗ୍ସି ଆଉ ସେଟା ଗୋଟେ ବେଟର୍ ରେସ୍ପନ୍ସିବିଲିଟି ଏଥିର୍ଲାଗି କି ତାଙ୍କର ଆଜି ଯେନ୍ ବି ଇନଭେଷ୍ଟମେଣ୍ଟ ଅଛି, ତାଙ୍କର ଏଜୁକେସନ୍ ଉପରେ ହେଉଛି, ସ୍କିଲ୍ ଉପରେ ହେଉଛି। ତ ସେ ଆଗ୍କେ ଯାଇକରି ସେ ନିଜେ ଗୋଟେ ଆସେଟ୍ ବନିପାରବେ, ସେଟା ବହୁତ ବଡ଼ କଥା। ଆଉ ସାର୍, ସେଟା ମୁଇଁ ଯେନ୍ ଜବ୍ ବି କଲି, ମୁଇଁ ସେନ ଗୋଟେ ଯେନ୍ NGOରେ କାମ କରୁଥିଲି, ମୁଇଁ ଟ୍ରାଇବାଲ୍ସମାନଙ୍କ ଲାଗି କାମ କରିଛେଁ ସେ ଜାଗାରେ, ଯେନ୍ଟାକି ଗୋଟେ ନକ୍ସଲାଇଟ୍ ଏଫେକ୍ଟେଡ଼ ଏରିଆ ଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗୁଥିଲା କି ସାର୍, ମୁଇଁ ସେ ଜବ୍ ସାଙ୍ଗେ ସାଙ୍ଗେ ନିଜକେ ମୁଇଁ କମ୍ଫର୍ଟେବଲ୍ ଫିଲ୍ କରିପାରୁଥିଲି କି ମୁଇଁ ସମସ୍ତ ସମାଜ ଲାଗି ବି କାମ କରିପାରୁଛେଁ ଆଉ କିଛି ପଇସା ବି ଅର୍ଣ୍ଣିଂ କରିପାରୁଛେଁ, ଯେମିତିକି ମୋର ପରିବାର ବି ଚଲିପାରୁଛେ, ଭାଇ ଭଉଣୀ ପଢ଼ିପାରୁଛନ୍, ହେଲ୍ଥର ତାଙ୍କର କିଛି ବି ସମାଧାନଟେ ମୁଇଁ କରିପାରୁଛେଁ, କିଛି ଗୋଟେ ଇସ୍ୟୁ ହେଲେ ବି। ତ ସେଇଟା ହିଁ ମୁଇଁ କହିପାରମି।
ଆପଣ ପାଠ ପଢ଼ାଇବା ପାଇଁ, ଆପଣ ନିଜେ ପାଠ ପଢ଼ିବା ପାଇଁ ଚାକିରି ଛାଡ଼ି ଦେଇଥିଲେ, ତାହା କେମିତି ଥିଲା?
ସାର୍, ମୁଇଁ 3.5 ବର୍ଷ ସେନ କାମ କଲା ବେଲେ ଆମେ କିଛି ସେଭିଂ କରିଥିଲି ପଇସାଟା। ଆଉ ମୋତେ ଲାଗଲା କି ସାର୍, ଆମର ଖର୍ଚ୍ଚ ହିଁ ବହୁତ କମ୍ ହେ, ମାନେ ଦେଖବାକେ ଗଲେ ଆମେ 7,000 8,000 ଟଙ୍କା ଆମେ ମାସେ ଚଲିପାରସୁଁ ପରିବାରଟା। ତ ସାର୍, ସେଟା ଭାବିକରି ମୁଇଁ ଗୋଟେ ହିସାବ କଲି କି ହଁ, 2 ବର୍ଷ ତକ୍ ମୋର୍ ପାଖେ ପଇସା କିଛି ଅଛେ ଆଉ ସେ ପଇସାରୁ ମୁଇଁ ଘର ଚଲେଇ ପାରମି ଆଉ ଏଇ ଭିତରେ ମୋତେ ପୁରା ଫୋକସ୍ଫୁଲି କରିକି ପଢ଼ବାର୍ ଅଛେ। ବଟ୍ ମୁଇଁ ଭାବିଲି ସାର୍, କିଛି ମୋତେ ଟ୍ୟୁସନ୍ ଫ୍ୟୁସନ୍ ବି କରବାର କଥା। ତ ଆସିଲା ପରେ ମୁଇଁ ବାପସ ମୋ ଟ୍ୟୁସନ୍ ଫେର୍ ଷ୍ଟାର୍ଟ କଲି ଆଉ ଟ୍ୟୁସନ୍ କଲି। କିଛି ପଇସା ମୋର ଆକାଉଣ୍ଟରେ ବି ଥିଲା, ସେଥି ୟୁଜ୍ କରିକିରି ମୁଇଁ 2 ବର୍ଷ ମାନେ ଘର ବି ଚଲାଲି, ପଢ଼ାପଢ଼ି ବି କଲି ଆଉ ସାର୍, ହେଇଗଲା ରେଜଲ୍ଟଟା ଭଲ।
ଏତେ ବଡ଼ ସଫଳତା ପଛରେ କାହାର ହାତ ଅଛି?
ସାର୍, କେହିନି ଗୋଟେ ମଣିଷର ହାତ ଆନ୍ସର୍ ମାନେ ତାଙ୍କର କ୍ରେଡ଼ିଟ୍ ଦେବାଟା ତ ଗୋଟେ ଇନଜଷ୍ଟିସ୍ ରହିବା ସାର୍। ମୁଇଁ ଭଗବାନଙ୍କର ଏଥି ବହୁତ ମାନେ ତାଙ୍କର କ୍ରେଡ଼ିଟ୍ ଦେମି, ମାଙ୍କର ଦେମି, ତାଙ୍କର ପରିଶ୍ରମର। ସେ କେବେ ଗିଭ୍ ଅପ୍ ନାଇଁ କରିପାରିଲେ ଆଉ କେବେ ଗିଭ୍ ଅପ୍ କରିବି ନାହିଁ, ଆମକୁ କେବେ ଗିଭ୍ ଅପ୍ କରିବା ଶିଖେଇ ନାହିଁ ସାର୍। ସବୁ ମୋ ଟିଚର୍ସ ମାନେ ଯିଏ ମୋତେ ପଢ଼େଇଛନ୍, ସେ ସବୁ ମୋର ସାଙ୍ଗମାନେ ଯେମାନେ ସବୁ ମୋର ସାଙ୍ଗେ ଖାଡ଼ା ହେଇଛନ୍ ସାର୍। କୁସୁମା ଫାଉଣ୍ଡେସନ୍ ଯିଏ ଆମକୁ ଗୋଟେ ସ୍କଲାରସିପ୍ ଆଭେଲେବଲ୍ କରୁଥିଲା ଆଫ୍ଟର 10th। ତାପରେ ସାର୍, ଗଭର୍ଣ୍ଣମେଣ୍ଟର ବି କହିପାରମି, ତାଙ୍କର ବିଭିନ୍ନ ପ୍ରକାର ଯୋଜନାରୁ ଆମକୁ ବହୁତ ହେଲ୍ପ ମିଳିছে, ଯେନ୍ତାକି SC ST scholarship ହେଇଗଲା, ଆମର PDSର ରାସନ ହେଇଗଲା। ତ ସାର୍, ଏଇଟାକୁ ବି କହିପାରମି। ଆଉ ସାର୍, ସବସେ ବଡ଼ ଜିନିଷଟା କି ସାର୍, ଯେନ୍ ୟୁଟ୍ୟୁବରେ ଯେତ୍କି ବି ଫ୍ରି ଲେକ୍ଚର୍ସ ଗୁଡ଼ାକ ଅଛି, ଆଭେଲେବଲ୍ ଅଛି। ଆଜି ଡେଟ୍ରେ ଏଜୁକେସନ୍ଟା ଗୋଟେ ଡେମୋକ୍ରାଟାଇଜ୍ ହେଇଗଲାନ, ଲୋକମାନଙ୍କର ହାତକେ ଏଜୁକେସନ୍ ହାତେ ଆସିଗଲାନ। ଆଜିକାଲି ଦିଲ୍ଲୀ ଯିବାର ନାଇଁ ପଡ଼ବାର୍ କି ଭୁବନେଶ୍ୱର ଯିବାର ନାଇଁ ପଡ଼ବା, ଆମେ ଘରେ ବସିକରି ପଢ଼ିପାରମା। ତ ସାର୍, ଏ ସବୁକେ ମୁଇଁ ଆକୁମୁଲେଟ୍ କରି କରି ତାଙ୍କୁ କ୍ରେଡ଼ିଟ୍ ଦେବାର ଚାହିଁବି ସାର୍।
ଆପଣଙ୍କୁ ଗୋଟେ ବଡ଼ ଚାନ୍ସ ମିଳିଲା ଲୋକମାନଙ୍କର ସେବା କରିବା ପାଇଁ, ଚାକିରିରେ ଜଏନ୍ କଲା ପରେ କ'ଣ କ'ଣ କରିବେ?
ସାର୍, ସବସେ ବେଶୀ ମୁଇଁ ଫୋକସ୍ କରମି ସାର୍ ଏଜୁକେସନ୍ ଉପରେ, କାହିଁକି ଯେତେବେଳେ ଗୋଟେ ପରିବାର ଗୋଟେ ବି ଇନସାନଟା ଏଜୁକେସନ୍ ତାକେ ମିଲି ଆସି, ସେ ଡେଭଲପ୍ ହେଇଯାଏସି, ତ ଗୋଟେ ଫ୍ୟାମିଲି ସାର୍ ଡେଭଲପ୍ ହେଇଆସି। ତାର ଗୋଟେ ଏକ୍ଜାମ୍ପଲ୍ ମୁଇଁ ହେ। ଆମର ଘରେ କେହି ଆଜ ତକ୍ ପଢ଼ି ନାଇଁ ଥାଇ, ମୁଇଁ ହିଁ ଫାର୍ଷ୍ଟ ଟାଇମ୍ ପଢ଼ିଲି, ଟିକେ ଟିକେ କରି ଆଗକେ ବଢ଼ିଗଲି ସାର୍। ମେଟ୍ରିକ୍ ପଢ଼ି ପକା ଭାବିଲି, ଫେର୍ +2 ହେଇଗଲା, ଫେର୍ ଗ୍ରାଜୁଏସନ୍ ହେଇଗଲା, ଫେର୍ ସାର୍ ଆଜି ଏନ୍ତା ମୋର ପାଖେ ଦୁଇଟା ମାଷ୍ଟର୍ସ ଡିଗ୍ରୀ ବି ଅଛି ସାର୍।
ସାଙ୍ଗେ ସାଙ୍ଗେ ତ ସାର୍, ସେ ଏଜୁକେସନ୍ ଥ୍ରୁରୁ ହିଁ ଆମେ ଗୋଟେ ଫ୍ୟାମିଲିକି ଚେଞ୍ଜ କରିପାରମା, ଗୋଟେ ସୋସାଇଟିକି ଚେଞ୍ଜ କରିପାରମା। ତାର ସାଙ୍ଗେ ସାଙ୍ଗେ ସାର୍, ସ୍କିଲ୍ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସାର୍, ହେଲ୍ଥ ଉପରେ ଫୋକସ୍ କର୍ମି, ଖାସ୍ କରିକି ମେଟର୍ନାଲ୍ ହେଲ୍ଥ ହଉ, ଚାଇଲ୍ଡ ହେଲ୍ଥ ହଉ, ତ ସେ ଉପରେ ମୁଇଁ ବେଶୀ ଫୋକସ୍ କର୍ମି ସାର୍।
ନିହାତି ଭାବରେ ଆମ ସାଙ୍ଗରେ ଥିଲେ ଧନମାଳି ମହାନନ୍ଦ। ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ଚାକିରିରେ ଜଏନ୍ କଲା ପରେ ପ୍ରଥମେ ଲୋକମାନଙ୍କର ସେବା କରିବେ ବୋଲି କହୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।